ରାଜ୍ୟସଭା, ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା, ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆଜି ସବୁ ଭବନରେ ଆମେ ଡାକିଛେ। ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 23% ଆଦିବାସୀ ବସବାସ କରୁଛନ୍ତି। ଓଡ଼ିଶା ରାଜ୍ୟରେ ଗୋଟେ ମେଜର ପାଖାପାଖି 64 categories of scheduled tribes ଓଡ଼ିଶାରେ ରହୁଛନ୍ତି। ଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଦିବାସୀମାନଙ୍କର ପାଇଁ ବହୁତ ଗୁଡ଼ା ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ କରାଯାଇଛି। କିଛି କିଛି ମେଜର ଯେଉଁ ପ୍ରୋଗ୍ରାମ୍ସ କରାଯାଇଛି, ତା ଭିତରୁ ଏ ଗୋଟେ ଟ୍ରାଇବାଲ ମାନଙ୍କର ନାଁରେ ତିନି ତିନିଟି ମେଡିକାଲ କଲେଜ। ଆପଣଙ୍କ ବାରିପଦାରେ ଯେଉଁ ମେଡିକାଲ କଲେଜଟି ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ନାମକରଣ କରାଯାଇଛି ସେ ମେଡିକାଲ କଲେଜଟି, ଯେଉଁଟା ସୁଦୂର ବାରିପଦାରେ ଅଛି। ତାପରେ କୋରାପୁଟରେ ଗୋଟେ ମେଡିକାଲ କଲେଜଟି କରାଯାଇଛି, ଯେଉଁଟା ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ନାମକରଣ କରାଯାଇଛି। କଳାହାଣ୍ଡିରେ ମଧ୍ୟ ଗୋଟେ ମେଡିକାଲ କଲେଜ ଅଛି, ଯେଉଁଟା ରେଣ୍ଡୋ ମାଝୀଙ୍କ ନାଁରେ, ଫ୍ରିଡମ୍ ଫାଇଟର, ତାଙ୍କ ନାଁରେ କରାଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଦି ଦି ଥର ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍କୁ ଓଡ଼ିଶା ହୋଷ୍ଟ କରିଛି। ଆଉ ଯେଉଁଥିରେ ଲାଷ୍ଟ ଟାଇମ୍ ଯେଉଁ ୱାର୍ଲଡ କପ୍ ହକିଟା କରାଯାଇଥିଲା, 15 ମାସ ଭିତରେ ଗୋଟେ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ କରାଯାଇଥିଲା, ଯେଉଁଟା ସୁନ୍ଦରଗଡ଼ରେ। ସେଇଟା ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ, ଏ ଜଣେ eminent tribal all over India, all over world ଯିଏ ପ୍ରଖ୍ୟାତ ଅଛନ୍ତି, ତାଙ୍କ ନାଁରେ ବି ନାମକରଣ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ଓଡ଼ିଶା କୋଉ ଭଳିଆ ପ୍ରୋତ୍ସାହନ ଦେଉଛି ହକି ପାଇଁ। ହକିରେ ପାଖାପାଖି ଯେତେବେଳେ ଆପଣ ଦେଖିବେ, ଦିଲୀପ ତିର୍କୀ ତାରୁ ଆରମ୍ଭ କରିକି, ଅମିତ ରୋହିଦାସଠୁ ଆରମ୍ଭ କରିକି ବହୁତ ଟ୍ରାଇବାଲ ପ୍ଲେୟର୍ସ ଯାଇକି ଇଣ୍ଟରନ୍ୟାସନାଲ ଅଲିମ୍ପିକ ମେଡାଲ୍ସ ବି ସେମାନେ ଜିତିକି ଆସିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ ଯେ 17ଟି ଆଷ୍ଟ୍ରୋଟର୍ଫ, ଯୋଉଟାକି ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆଦିବାସୀ ପିଲା କେମିତି ଯାଇକି ଅଲିମ୍ପିକ ଖେଳିବେ କି ୱାର୍ଲଡ କପ୍ ଲେଭେଲରେ ଖେଳିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 17ଟି ଆଷ୍ଟ୍ରୋଟର୍ଫ ବ୍ଲକରେ ସିଏ ପକେଇଛନ୍ତି, ଯୋଉଥିପାଇଁ ଆଜି ଦିଲୀପ ତିର୍କୀ ଆଉ ଅମିତ ରୋହିଦାସ ଭଳିଆ ପ୍ଲେୟର୍ସ ମାନେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିପାରୁଛନ୍ତି। 5T school transformation ଗୋଟେ ମେଜର ପ୍ରୋଗ୍ରାମ ଥିଲା। ଆପଣ ଜାଣିଛନ୍ତି, ମୟୂରଭଞ୍ଜ ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, କୋରାପୁଟ ହଉ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଯେଉଁଗୁଡ଼ା ସିଡ୍ୟୁଲ୍ ଏରିଆଜରେ ଯେଉଁ ସ୍କୁଲସ୍ ଗୁଡ଼ା ତିଆରି ହେଇଛି, ଆପଣ ଦେଖିବେ ଆମ ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ମଧ୍ୟପ୍ରଦେଶ ହଉ, ଏଣ୍ଟାୟାର ଇଣ୍ଡିଆରେ ଆପଣ ଯଦି କମ୍ପେୟାର କରିବେ, ଏଇ ଅଞ୍ଚଳରେ ଯେଉଁ 5T school, ଯେଉଁଥିରେ ଗୁଣବତ୍ତା ଶିକ୍ଷା, ଆପଣଙ୍କର ଲାଇବ୍ରେରୀ ଫାସିଲିଟିଜ୍, ସାଇନ୍ସ ଲାବୋରେଟୋରିଜ୍ ଆଉ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍, ଏଭଳିଆ ଇଣ୍ଟେରିୟର ପାର୍ଟସ୍ ଅଫ୍ ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। SDC ମାଧ୍ୟମରେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କଲଚରାଲ କ୍ଲବ ତିଆରି କଲେ, ୱିକଲି ମାର୍କେଟ୍ସ ତିଆରି କଲେ, ତାଙ୍କର ପାଇଁ ଯେଉଁ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ସେଟା ବି ଡିଷ୍ଟ୍ରିବ୍ୟୁଟ୍ କଲେ, ଜାହିରା ଯେଉଁଟା ତାଙ୍କ ପୂଜାସ୍ଥଳୀ ସେଇଟାକୁ ବି ପାଖାପାଖି 2000 ଉପରେ ଜାହିରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ତିଆରି କରିଛନ୍ତି। ତ ଏଭଳିଆ ଡେଭଲପମେଣ୍ଟ କାମ ଯଦି ଆପଣ ଦେଖିବେ, ଏଣ୍ଟାୟାର ଇଣ୍ଡିଆ ଯେତେବେଳେ କମ୍ପେୟାର କରିବେ, ଯେତେବେଳେ 90-10 ରେସିଓରେ ପଇସା ଦିଆହେଉଛି ନର୍ଥ ଇଷ୍ଟକୁ, କିନ୍ତୁ ଓଡ଼ିଶାରେ ଏବେ ବି 60-10 ରେସିଓରେ ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଗ୍ରାମସରେ ଆସିଛି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ଟ୍ରାଇବାଲ ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶାରେ ଗଲା 24 ବର୍ଷ ଭିତରେ, ସେଇଭଳିଆ ଡେଭଲପମେଣ୍ଟ ଆପଣ ଯଦି comparatively to other tribal states କରିବେ, ସେଠି ବହୁତ କମ୍ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଥିଏଟର ମାଧ୍ୟମରେ କେମିତି ଆଦିବାସୀ କଳା ସଂସ୍କୃତିକୁ ବି ଆଗକୁ ନେଇକି ଯାଇହେବ, ମଲ୍ଟିଲିଙ୍ଗୁଆଲ ଟ୍ରାଇବାଲ ଥିଏଟର ପ୍ରତି ବର୍ଷ ଆଦିବାସୀ ମେଳାରେ, ସେଟାକୁ ବି ସେ
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ 24 ବର୍ଷର ଶାସନ କାଳରେ ଆମର ବିଶେଷ କରିକି ଅନୁସୂଚିତ ଜନଜାତି, ଓଡ଼ିଶାର 23% ଆଦିବାସୀ, 1 କୋଟି ଆଦିବାସୀ ମାନଙ୍କର ସମସ୍ତେ ବିକାଶ ଧାରାରେ ସାମିଲ ଥିଲେ। ବର୍ତ୍ତମାନ ଇଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହେବାଟା ଏବେ ସ୍ୱପ୍ନ ହେଇଯାଇଛି। ଆମର ମୁଖ୍ୟ ସମସ୍ୟା ରହୁଛି, ଏବେ ସବୁ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଯେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଏବଂ।
ସଂଶୋଧନ ଆଇନ 2012 ଅନୁସାରେ ଆଦିବାସୀମାନଙ୍କୁ ଚାଷବାସ କରୁଥିବା ଜମି ଜାଗାରେ ସେମାନଙ୍କୁ ଜମି ପଟ୍ଟା ଦେବା କଥା। କିନ୍ତୁ ଏଇ ସରକାର ବନ୍ଦ କରିଦେଇଛନ୍ତି 100 ଦିନ ଭିତରେ। ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଆଦିବାସୀମାନେ ଡେଲି ରାଜରାସ୍ତାକୁ ଆସୁଛନ୍ତି, collector office, sub collector office ଘେରାଉ କରୁଛନ୍ତି। ତାପରେ ଆମର 8 ଲକ୍ଷ ଆଦିବାସୀ ଅଛନ୍ତି ପଶ୍ଚିମ ଓଡ଼ିଶାରେ, କେନ୍ଦୁପତ୍ର ତୋଳାଲି, ବନ୍ଧାଲି, ଗୋଛା କଟାଲି, ବିଡ଼ି ଶ୍ରମିକ ଅଛନ୍ତି। ସେମାନଙ୍କ ଉପରେ 18% GST ଲଦି ଦେଇଛନ୍ତି ଏ ସରକାର। ଆମେ ଯେତେ ଦାବି କଲେ ମଧ୍ୟ ସେ 18% GST, କେନ୍ଦୁପତ୍ର ତୋଳାଲି, ବନ୍ଧାଲି ଯେଉଁଠି ଉପକୃତ ହୁଅନ୍ତେ ପାଆନ୍ତେ ସେମାନେ ବୋନସ୍, ଇନସେଣ୍ଟିଭ୍, ଆହୁରି ଯାହା ଆମର ନବୀନ ସରକାର ଦେଉଥିଲେ, ସେଇଟାକୁ ଏମାନେ ୱିଡ୍ର କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ଆମର ଇଏ ନବୀନ ବାବୁଙ୍କର ସରକାର ଆଦିବାସୀମାନଙ୍କର କଳାର ବିକାଶ, ସଂସ୍କୃତିର ବିକାଶ, ଜୀବନ ଜୀବିକାର ବିକାଶ ପାଇଁ କରିଥିଲେ ଯୋଜନା। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଥିଲେ। ପ୍ରତ୍ୟେକ ବ୍ଲକକୁ କୋଟି କୋଟି ଟଙ୍କା ଲେଖାଏଁ ସହାୟତା ଦେଉଥିଲେ। ଆଦିବାସୀ କ୍ଲବ, କଲଚରାଲ କ୍ଲବ, ଆଦିବାସୀ ମାନଙ୍କର ଦେବାଦେବୀ ପୀଠ ସୁରକ୍ଷା, ଆଦିବାସୀମାନଙ୍କର କଳା ସଂସ୍କୃତି ପାଇଁ ତାଙ୍କର ପାରମ୍ପରିକ ବେଶଭୂଷା ସବୁ ବାଦ୍ୟଯନ୍ତ୍ର ଦେଇଥିଲେ। ଏ ସରକାର ସିଏ ଯେତେ ଅଧା ନିର୍ମିତ ହେଇଛି କଲଚରାଲ କ୍ଲବ ବା ଆଦିବାସୀ ଭବନ, ସେଇଟାକୁ ବନ୍ଦ କରିଦେଇଛି। କହୁଛି ପାଣ୍ଠି ଆଉ ରିଲିଜ୍ କର ନାହିଁ, ପାଣ୍ଠି ଯେଉଁଠି ରହିଲା ସେଇଠି ରଖ, କାମ ଯେତିକି ଅଛି ସେଥିରେ ଅଟକେଇ ଦିଅ। ଆଦିବାସୀମାନଙ୍କର ବିକାଶ ତ ଏ ସରକାର ଚାହୁଁନାହିଁ। ସେଥିପାଇଁ ସିଏ କହୁଛି ଫଣ୍ଡ ଦିଅ ନାହିଁ, କାମ ବନ୍ଦ କର। କାମ କେମିତି ବନ୍ଦ କରିବେ? ନବୀନ ବାବୁ ଯାହା କରିଥିଲେ ତାକୁ ବନ୍ଦ କରିବା କଥା ନୁହେଁ। ତାପରେ ଆମର ସରକାର କରିଥିଲେ, ନବୀନ ବାବୁଙ୍କର ସରକାର ଗୋଟେ ଲାଭ ଯୋଜନା ଯେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ ଉପରେ ସରକାର ସୁବିଧା କରିଥିଲେ। ଏ ଲଘୁ ବନଜାତ ଦ୍ରବ୍ୟ ହରଡା, ବାହାଲା, ବାହାଡ଼ା, ଅଏଲା, ତେନ୍ତୁଲି, ମହୁ, ଝୁଣା, ଶାଲ ଭଙ୍ଗି ଇତ୍ୟାଦି ଇତ୍ୟାଦି, ସେଟା ସରକାର କିଣୁଥିଲେ ଏବଂ 100% MSP ଦେଉଥିଲେ ନବୀନ ବାବୁଙ୍କର ସରକାର। ଏଇ ସରକାର ସେଟାକୁ ବନ୍ଦ କରିଦେଲେ। ତାପରେ ଆମର 135ଟା ଆଦିବାସୀ ଗୋଷ୍ଠୀ ସମ୍ପ୍ରଦାୟ ଆହୁରି ଅଛନ୍ତି ମିଶିବାକୁ ଅନୁସୂଚିତ ଜନଜାତି ତାଲିକାରେ। ଏଇ ସରକାର ସେଇଟାକୁ କରୁନାହାନ୍ତି। ଆମର ବହୁତ ଆଦିବାସୀ ଗୋଷ୍ଠୀ ରହିଯାଇଛନ୍ତି। ନବୀନ ବାବୁଙ୍କ ପ୍ରଚେଷ୍ଟାରେ 35ଟା ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ସାମିଲ ହେଇଥିଲେ, କିନ୍ତୁ ଆହୁରି 135ଟା ଗୋଷ୍ଠୀ ରହିଛନ୍ତି। ତାପରେ ଏବେ ଯେଉଁ ଏମାନେ କଲେ, ଜୁନିୟର ଟିଚରର ରିକ୍ରୁଟମେଣ୍ଟ କଲେ, ସେଥିରେ ଆମର 22.5% ST ଏବଂ 16.25% ହେଲା SC। ସେଇମାନଙ୍କୁ ରିଜର୍ଭେସନରେ ଜୁନିୟର ଟିଚର ନିଯୁକ୍ତି ଦେବା କଥା। କିନ୍ତୁ ଗୋଟେ ହାଣ୍ଡିରୁ ଭାତ ଚିପୁଡ଼ିଲା ଭଳିଆ ମୁଁ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଆମେ ରିଭ୍ୟୁ କଲୁ, ସେଥିରେ ଦେଖାଗଲା 1334ଟା ଜୁନିୟର ଟିଚର ପୋଷ୍ଟରେ 300ଟା ଦେବା କଥା ST ମାନଙ୍କ ପାଇଁ, ଦେଇଛନ୍ତି ମାତ୍ର 202, ମାନେ 98ଟା ଦେଇନାହାନ୍ତି। ମୁଁ ପଚାରିଲି କାରଣ କ'ଣ ଦେଇନାହାନ୍ତି? ତ ସରକାରୀ ଅଧିକାରୀ କହିଲେ non availability of suitable ST candidate। ମୁଁ କହିଲି, ଯେଉଁ ରାଜ୍ୟରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ ଯୋଗ୍ୟ ଆଦିବାସୀ, ଯେଉଁ ରାଜ୍ୟର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ, ଭାରତ ଦେଶର 140 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ, ସୁଶାସନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ସେ ରାଜ୍ୟରେ ଗୋଟେ ଜୁନିୟର ଟିଚର ହେବା ପାଇଁ ଆଦିବାସୀ ଅଯୋଗ୍ୟ ହେଲେ? ମିଳିତ ଅଛନ୍ତି ଆଦିବାସୀ ପୁଅ ଝିଅମାନେ ପଢ଼ିକରି BEd କରିଛନ୍ତି, MEd କରିଛନ୍ତି, CT, OTET ସବୁ ପାସ୍ କରିଛନ୍ତି। ଏବେ ଆଦିବାସୀମାନେ 2024 ମସିହାରେ ଆମର କିସ୍ କିଟ୍ରେ ପଢ଼ିକରି ବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ଆଦିବାସୀ ୟୁନିଭର୍ସିଟିରେ ପଢ଼ିକରି ସବୁ ପିଲା ଆମର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଅଛନ୍ତି। ଏ ସରକାର କହୁଛି non availability of ST, suitable ST candidate। କି ଆଶ୍ଚର୍ଯ୍ୟ କଥା! ଏଇଟା ଆଦିବାସୀ ବିରୋଧୀ ମନୋଭାବ ଏଇ ସରକାରର। ବିଜେପି ସରକାର ତ ମୂଳରୁ ST SC ବିରୋଧୀ। ଏବେ ପୁରାପୁରି ସେ ପ୍ରମାଣ କରିଦେଲେ ଯେ ଆମେ ହେଉଛୁ, ବିଜେପି ହେଉଛି ST SC ବିରୋଧୀ ସରକାର। ଆଉ ଗୋଟେ କ'ଣ କରିଛନ୍ତି ଏମାନେ କୋର୍ଟ ମାଧ୍ୟମରେ? ଆଗରୁ କରିଥିଲେ ଏଟ୍ରୋସିଟି ଆକ୍ଟଟାକୁ ଡିଲୁସନ୍ କରିବା ପାଇଁ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରିଥିଲେ 2018ରେ। ଆମେ ସାରା ଭାରତ ବନ୍ଦ କରିଥିଲୁ ସେଇତେବେଳେ। ପୁଣି ତାପରେ ୱିଥଡ୍ର କଲେ, ରିଭ୍ୟୁ ପିଟିସନ୍ ଦାୟର କଲେ କୋର୍ଟରେ ଏବଂ ତାକୁ କଲେ।
ଏବେ ଆମର କ୍ରିମିଲେୟାର ଲାଗୁ କରିଦେଲେ। ST SC ମାନେ, ଏ ସରକାର ତ ଜନଗଣନା କରୁନି, ST SC କେମିତି ଜାଣିବ କିଏ ଧନୀ ଆଦିବାସୀ, କିଏ ଗରିବ ଆଦିବାସୀ? ଏବେ କ୍ରିମିଲେୟାର ଲାଗୁ କରିଦେଲେ ଆଉ ଆଦିବାସୀ ମାନେ ଚାକିରି ପାଇବେ ନାହିଁ। ଏଇଟା ତ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ ନ କରିବା ପାଇଁ ସରକାରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ପେସା ଆକ୍ଟକୁ ଏ ସରକାର ବି ଲାଗୁ କରୁନାହିଁ। ପେସା ଆକ୍ଟ ଲାଗୁ ହେଲେ ଆମର ଯେଉଁ ସେଡ୍ୟୁଲ୍ ଏରିଆରେ ଆମର ଆଦିବାସୀମାନେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ବିକାଶ ହେବ। ଏଇଟା ଠପ୍ ହେଇଯାଇଛି। ଇଏ 100 ଦିନର ବିକାଶ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ଆମର ସରକାର, ନବୀନ ବାବୁଙ୍କର ସରକାର ଯାହା କରିଥିଲା 100 ଦିନ ଭିତରେ, ସେଇଟାକୁ ଖାଲି ଉଦ୍ଘାଟନ କରୁଛନ୍ତି, କେବଳ ନାମ ରଙ୍ଗ ବଦଳେଇ। ଆମର ଯେଉଁ 100 ଦିନରେ ଏତେ ପୋଷ୍ଟ ଭେକେଣ୍ଟ ପଡ଼ିଛି, ST SC ମାନଙ୍କ ପାଇଁ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭରେ ଭର୍ତ୍ତି କର। ଏବଂ ଆଉ ଗୋଟେ ଆମର ନବୀନ ବାବୁଙ୍କର ସରକାର କରୁଥିଲେ ST SC ମାନଙ୍କୁ ଦୁଇଟା ଷ୍ଟାଇପେଣ୍ଡ, ଗୋଟିଏ ନୂଆ ଓରେ ଷ୍ଟାଇପେଣ୍ଡ, ଗୋଟିଏ ST SC ମାନଙ୍କର ଷ୍ଟାଇପେଣ୍ଡ। ସିଏ ଷ୍ଟାଇପେଣ୍ଡକୁ ବି ଏ ସରକାର ବନ୍ଦ କରିଦେଲେ। ଆମର ଛୁଆମାନଙ୍କୁ ଯେଉଁ ଦଉଥିଲେ ଦୁଇ ପେୟାର ୟୁନିଫର୍ମ, ଗଣେଶ ପୂଜା ଆଗରୁ ଦଉଥିଲେ, ୟୁନିଫର୍ମ ଦଉଥିଲେ, ବୁକ୍ ଦଉଥିଲେ, ଷ୍ଟଡି ମ୍ୟାଟେରିଆଲ ଦଉଥିଲେ, ସେଇଟା ଏପର୍ଯ୍ୟନ୍ତ ଦେଇନାହାନ୍ତି 100 ଦିନ ଭିତରେ। ତାପରେ ଆମର ନବୀନ ବାବୁଙ୍କର ସରକାର, ବିଜେଡ଼ି ସରକାର ଆଦିବାସୀ ଭାଷା, ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ତା ସଙ୍ଗେ ସଙ୍ଗେ ଆମର କୋଶଲ ସମ୍ବଲପୁରୀ ଭାଷାକୁ ବି ଭାରତର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରେକମେଣ୍ଡ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର କରୁନାହାନ୍ତି। ଆଉ ଇଏ ସରକାର ଇଏ 100 ଦିନ ଭିତରେ ସେଇ କଥାକୁ କହୁନାହାନ୍ତି। ତେଣୁ ଆଦିବାସୀ ପିଲା ଯଦି ନିଜ ଭାଷାରେ ପାଠ ପଢ଼ିବେ ନାହିଁ, ନିଜ ଭାଷାରେ ଲେଖିବେ ନାହିଁ, ଇଣ୍ଟରଭ୍ୟୁରେ ପାସ୍ କେମିତି କରିବେ? OPSC ହଉ, OSSC ହଉ, ଯାହା ଯାହା ରିକ୍ରୁଟମେଣ୍ଟ ହେଉଛି। ତେଣୁ ଇଏ ସରକାର ଯେହେତୁ ଆଦିବାସୀମାନଙ୍କ ପ୍ରତି ଅବହେଳା କରୁଛନ୍ତି, ଉପେକ୍ଷା କରୁଛନ୍ତି, ପାତର ଅନ୍ତର ନୀତି କରୁଛନ୍ତି ଏବଂ ଆଦିବାସୀମାନଙ୍କର ଅସ୍ମିତାକୁ ଖତମ କରିବା ପାଇଁ ଯୋଜନା କରୁଛନ୍ତି, ବିଭିନ୍ନ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ପୁରା 30ଟା ଜିଲ୍ଲାରେ 1 କୋଟି ଆଦିବାସୀ ଭାଇ ଭଉଣୀ ଏବଂ ଆମର 60 ଲକ୍ଷ SC ଭାଇ ଭଉଣୀ ଏବେ ସମସ୍ତେ ଅଶାନ୍ତ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ହେଇକରି ଅଛନ୍ତି। ଏ ସରକାର କାଲେ ଏଟ୍ରୋସିଟି ଆକ୍ଟକୁ ଉଠେଇଦେବ କି, ରିଜର୍ଭେସନକୁ ଉଠେଇଦେବ କି, କୋଟା କାଟିଦେବ କି, ସମ୍ବିଧାନକୁ ବଦଳେଇ ଦେବ କି? ତେଣୁ ଆମେ ଏହି ସରକାରକୁ ଚେତାବନୀ ଦେଉଛୁ ଯେ ନବୀନ ବାବୁଙ୍କର ସରକାର ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣକାରୀ, ଲୋକ ମଙ୍ଗଳକାରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ପାଇଁ ଯୋଜନା କରୁଥିଲେ, ସେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାରେ ଅଟୋମେଟିକ୍ ବିକାଶ ହେବ। ସେଇ ଢାଞ୍ଚାରେ ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି ନବୀନ ବାବୁ। ସେ ଯେହେତୁ ଓଡ଼ିଶାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ସୁଝାବ ଦେଉଛନ୍ତି ଯେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ST, SC, OBC, general, ଆମର ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ଆମର ନବୀନ ବାବୁଙ୍କର ସରକାରର ରାସ୍ତାକୁ ଏମାନେ ରହିଛି କାର୍ଯ୍ୟକ୍ରମ, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସେମାନେ ଓଡ଼ିଶାର ଲୋକ ସେମାନଙ୍କୁ ଛାଡ଼ିବେ ନାହିଁ। ଯାହା ଏବେ ତ ଲୋକ ଭୁଲ କରିକି ପସ୍ତଉଛନ୍ତି। ଯାହା ଠକିଥିଲେ, 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଲେ, ଦେଲେ ନାହିଁ। 3100 ଧାନ କରିବୁ ବୋଲି କହିଲେ, ଦେଲେ ନାହିଁ। ସେମାନେ କହିଥିଲେ ଭତ୍ତା ଦେବୁ 3000, ଦେଲେ ନାହିଁ। 50,000 ଦେବୁ କହିଥିଲେ ସୁଭଦ୍ରା ଯୋଜନା, ଦେଲେ ନାହିଁ। ଠକି ଠକିକିରି ପାୱାରକୁ ଆସିଲେ, କିନ୍ତୁ ଏବେ ଆଉ ଠକିଲେ ଚଳିବ ନାହିଁ। ଠିକ୍ ହିସାବରେ କାମ କରନ୍ତୁ। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଯାହା ଭରସା କରିଛନ୍ତି, ଏବେ ପୁଣି ଭରସା ଫେରୁଛି। ତ ସେମାନେ ସଜାଗ ରହନ୍ତୁ, କାମ କରନ୍ତୁ ଏବଂ ଆଦିବାସୀ ବିରୋଧୀ ମନୋଭାବ ନ ରଖି, ST SC ବିରୋଧୀ ମନୋଭାବ ନ ରଖି ସେମାନେ ST SC ମାନଙ୍କ ପ୍ରତି ସମ୍ବିଧାନ ପ୍ରଦତ୍ତ ଯାହା ଅଧିକାର ଅଛି, ସେଇ ଅଧିକାର ଦିଅନ୍ତୁ।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଡକ୍ଟର ସସ୍ମିତ
ଯେଉଁ ସ୍କୁଲ ମାନଙ୍କର ଯେଉଁ ରୂପାନ୍ତରିତ ହେଇଛି, କେବଳ ମାନେ ରଙ୍ଗ ଟିକେ ମାରିଦେଲେ ରୂପାନ୍ତରିତ ହେଇନା ହୋଇଯାଏ ନା, କେବଳ ଶିକ୍ଷାର ବିକାଶ ହେବା ଦରକାର। ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, ସେ ବାବଦରେ ଆପଣ ବାସ୍ତବତାକୁ କେମିତି ନିକଟରୁ ଦେଖିଛନ୍ତି କି?
ଶିକ୍ଷକ ଆମର ନବୀନ ବାବୁଙ୍କ ସରକାରରେ 5T school ଥିଲା ସବୁ।
ଆଜ୍ଞା, ମୋ ପ୍ରଶ୍ନଟାକୁ ଆପଣ ଦେଖନ୍ତୁ, 5T ସ୍କୁଲକୁ ବର୍ତ୍ତମାନ ଯାଆନ୍ତୁ ନାହିଁ, 5T ହଉ, 6T ହଉ, କିନ୍ତୁ ମୋର କହିବା କଥା କ'ଣ କି ସ୍କୁଲରେ ଶିକ୍ଷକ କେତେ ଅଛନ୍ତି ସେ ବାବଦରେ ଆପଣଙ୍କୁ ଅବଗତ ଅଛି କି?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ଦୁଇଟି ପକ୍ଷ ଅଛି। ମୁଁ ବ୍ୟକ୍ତିଗତ ଭାବରେ ଯେତେ ଦେଖିଛି ମାନ୍ୟବର ସାଂସଦ ଶ୍ରୀ ନିରଞ୍ଜନ ବିଶି ମହୋଦୟ ସଂସଦରେ, ଆପଣ ଯଦି ତାଙ୍କର ଡିବେଟ୍ସ ଗୁଡ଼ିକ ଦେଖିବେ, ଏତେ ଉଚ୍ଚ କୋଟିର ଏବଂ ସେଥିରେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଆବେଗ ରହିଛି, ଏଟା ଯଥେଷ୍ଟ ପରିଲକ୍ଷିତ ହେଉଛି ଏବଂ ଏଇଟା ମଧ୍ୟ ୟୁଟ୍ୟୁବରେ ଅଛି, ସବୁ ଜାଗାରେ ଅଛି। ଦ୍ୱିତୀୟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ଦେଖନ୍ତୁ, ଯେତେବେଳେ ରୂପାନ୍ତରୀକରଣର ପ୍ରକ୍ରିୟା ଆସିଛି, ସେଥିରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର, ଆପଣଙ୍କର ବା ପିଲାମାନଙ୍କର ବିକାଶର ହଉ କିମ୍ବା ସବୁ ବର୍ଗର ବିକାଶର ହଉ, ସବୁ ବର୍ଗକୁ ମାନ୍ୟବର ଦଳର ସଭାପତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଆଗକୁ ନେଇକି ଯାଇଛନ୍ତି। ଏବଂ ଯେଉଁ ରୂପାନ୍ତରୀକରଣ ହେଇଛି, ଏଇଟା ଯେ କେବେ ଇନଫ୍ରାଷ୍ଟ୍ରକ୍ଚରାଲ ରୂପାନ୍ତରୀକରଣ ସେଇଟା ନୁହଁ, ରେକର୍ଡ ମାତ୍ରାରେ ମଧ୍ୟ ଟିଚର୍ସ ରିକ୍ରୁଟମେଣ୍ଟ ମଧ୍ୟ କରାଯାଇଛି।
ସସ୍ମିତ ବାବୁ, ମୋର ପ୍ରଶ୍ନଟା ସେଇଠି ନଥିଲା। ଆପଣ ଯେଉଁ ରୂପାନ୍ତରିତ କହୁଛନ୍ତି, ରୂପାନ୍ତରିତ କେବଳ ସ୍କୁଲର ରୂପାନ୍ତରିତ ହେଇଛି, ରଙ୍ଗ ଟିକେ ମାରିଦେଇ ରୂପାନ୍ତରିତ କରିଦେଇନି। କିନ୍ତୁ ଆପଣ ବାସ୍ତବତାକୁ ଦେଖନ୍ତୁ, ସେ ଜାଗାରେ ଡେସ୍କ ଅଛି, ବେଞ୍ଚ ନାହିଁ, ବେଞ୍ଚ ଅଛି, ବର୍ତ୍ତମାନ ଛାତରୁ ପାଣି ଗଳୁଛି। ତାପରେ ସେଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଟାକି ପିଲାମାନେ ଆଜି କେବଳ ବେସରକାରୀ ସ୍କୁଲକୁ ଯିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ସରକାରୀ ସ୍କୁଲରେ ଆପଣ ମାନେ ଦେଖନ୍ତୁ କେତେ ଶିକ୍ଷକ ପଦବୀ ଖାଲି ଅଛି।
ପ୍ରମୋଦ ଭାଇ, ଏତିକି କେବଳ କହିବି, ରୂପାନ୍ତରୀକରଣ ଯାହା ହେଇଛି ଏଇଟା ଜଳ ଜଳ ହେଇ ଦିଶୁଛି। ଆଜି ଯେତେବେଳେ ଆମେ ସରକାର 100 ଦିନ ତଳେ ଛାଡ଼ିଲୁ, ରୂପାନ୍ତରୀକରଣ ପୂର୍ଣ୍ଣାଙ୍ଗ ଭାବରେ ଚାଲିଛି। ଏବଂ ଏଇ 100 ଦିନ ମଧ୍ୟରେ ଯାହା ଜଣାପଡୁଛି, ଶ୍ରୀ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଇ ଯୋଉ ରୂପାନ୍ତରୀକରଣର ଚିନ୍ତାଧାରାକୁ ଆଗକୁ ନେଇପାରୁନି, ଯୋଉଟା ପାଇଁ କି ଯୋଉ ବିଫଳତା ଆପଣ କହୁଛନ୍ତି, ଏଇ 100 ଦିନ ଭିତରେ ପରିଲକ୍ଷିତ ହେଉଛି। ଏବଂ ଶେଷ ମତ ରଖିବା ପାଇଁ ଅନୁରୋଧ କରିବି ପ୍ରିୟ ଅଛନ୍ତି।
ଯୋଉ କଥାଟା ପ୍ରମୋଦ କହୁଛନ୍ତି, ମୁଁ କ୍ଲିୟରଲି କହିଦେଇ ଯେ ଆପଣ ଦେଖନ୍ତୁ, ମୁଁ କମ୍ପେୟାର କଲି ଓଡ଼ିଶାକୁ ଅଦର ଷ୍ଟେଟ୍ସକୁ। ଆପଣ ଦେଖନ୍ତୁ, ଯିଏ ସାନ୍ତାଳୀ ଭାଷାରେ ପଢ଼ିବ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ 6000 ଶିକ୍ଷକ ମଦର ଟଙ୍ଗ ବେସ୍ଡ ମଲ୍ଟିଲିଙ୍ଗୁଆଲ ଏଜୁକେସନରେ ଏଠି ଆପଏଣ୍ଟମେଣ୍ଟ ଦିଆହେଇଛି। ଅଲଗା କୌଣସି ରାଜ୍ୟରେ, ମୁଁ ତ ଚ୍ୟାଲେଞ୍ଜ କରୁଛି ପ୍ରମୋଦ ବାବୁ, ଆପଣ ଯାଇକି ଡେଟା ନିଅନ୍ତୁ ଯେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ମଧ୍ୟପ୍ରଦେଶରେ ଏଇ ଡବଲ ଇଞ୍ଜିନ୍ ସରକାର ଅଛି। ଏଇ ଯୋଉ ସାନ୍ତାଳୀ ଭାଷାରେ ଏଠି ଶିକ୍ଷକ କଥା କହୁଛନ୍ତି, ମୁଣ୍ଡାରୀ ଭାଷାରେ ଶିକ୍ଷକ କଥା କହୁଛନ୍ତି, ହୋ ଭାଷାରେ ଶିକ୍ଷକ କଥା କହୁଛନ୍ତି, କାରଣ ଯେତେବେଳେ ଗୋଟେ ଛୁଆ ଆସୁଛି ପାଠ ପଢ଼ିବା ପାଇଁ ଟ୍ରାଇବାଲ ଅଞ୍ଚଳରେ, ସେଠି ସ୍କୁଲର ବିଲ୍ଡିଂଟା ଇମ୍ପୋର୍ଟାଣ୍ଟ ନାହିଁ, ତା ମଦର ଟଙ୍ଗରେ ସେ କେମିତି ଶିକ୍ଷା ପାଇବ, that is important. ତ ସେଥିପାଇଁ ମୁଁ ଆପଣ ଭଳିଆ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ଇଣ୍ଟେରିୟର ଏରିଆକୁ ଯାଆନ୍ତୁ। 24 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାଇବାଲ ଡେଭଲପମେଣ୍ଟ ମଡେଲ କରିଛନ୍ତି, ମୁଁ ତ ଇଭେନ୍ କହିବି ଯେ ଏଣ୍ଟାୟାର ୱାର୍ଲଡରେ ଏଇ ଟ୍ରାଇବାଲ ଏଜୁକେସନ ମଡେଲଟା ରେପ୍ଲିକେଟ୍ କରିବେ। ଆଉ ୟୁନାଇଟେଡ୍ ନେସନ୍ସ ବି, ୟୁନିସେଫ୍ ବି ବହୁତ କ୍ଲୋଜଲି କାମ କରିକି tribal mother tongue based multilingual ଏଜୁକେସନରେ ଯେତିକି ଶିକ୍ଷକ ନବୀନ ବାବୁ ଆପଏଣ୍ଟ କରିଛନ୍ତି, କୌଣସି ରାଜ୍ୟ ସରକାର ଏତେ ଶିକ୍ଷକ ଆପଏଣ୍ଟ କରିନାହାନ୍ତି।
Thank you.
ଧନ୍ୟବାଦ।